ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 24 ମେ ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। 25 ସକାଳେ ବାତ୍ୟା, ଓଡ଼ିଶାରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଆସୁଛି ଭୀଷଣ ବାତ୍ୟା। ଆଜି ସକାଳେ ଲଘୁଚାପ ଶକ୍ତିଶାଳୀ ହୋଇ ସଦୃଶ ଲଘୁଚାପରେ ପରିଣତ ହେବା ସହ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆସନ୍ତାକାଲି ସକାଳୁ ଅବପାତ, 25 ତାରିଖ ସକାଳେ ବାତ୍ୟା ଏବଂ 26ରେ ଭୀଷଣ ବାତ୍ୟା ରୂପ ନେଇପାରେ। ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି, ଏହା ବାଂଲାଦେଶ ପାର୍ଶ୍ୱବର୍ତ୍ତୀ କିମ୍ବା ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ହୋଇପାରେ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ। ଏନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେରିକାରେ ବାର୍ଡ ଫ୍ଲୁ, ପୁଣି ମଣିଷଠାରେ ଚିହ୍ନଟ ହେଲା ଭାଇରସ। ଭାରତ ସମେତ ବିଶ୍ୱର ଅନେକ ଦେଶରେ ଏବେ ବାର୍ଡ ଫ୍ଲୁ ଆତଙ୍କ। ବର୍ତ୍ତମାନ ଆମେରିକାରେ ମଣିଷଠାରେ ବାର୍ଡ ଫ୍ଲୁର ଦ୍ୱିତୀୟ ମାମଲା ନିଶ୍ଚିତ ହୋଇଛି। ଏହା ପୂର୍ବରୁ ଟେକ୍ସାସର ଜଣେ ବ୍ୟକ୍ତିଙ୍କଠାରେ ବାର୍ଡ ଫ୍ଲୁର ପ୍ରଥମ ମାମଲା ନିଶ୍ଚିତ ହୋଇଥିଲା। ସେପଟେ ଅଷ୍ଟ୍ରେଲିଆରେ ମଧ୍ୟ ମଣିଷ ଶରୀରରେ ବାର୍ଡ ଫ୍ଲୁର ପ୍ରଥମ ମାମଲା ସାମ୍ନାକୁ ଆସିଛି। ଏଠାରେ ଜଣେ ଶିଶୁ ବାର୍ଡ ଫ୍ଲୁ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଅଷ୍ଟ୍ରେଲିଆର ଭିକ୍ଟୋରିଆରେ ଏହି ଶିଶୁଠାରେ ଭାଇରସ ଚିହ୍ନଟ ହୋଇଛି। ଶିଶୁ ଜଣକ କିଛି ଦିନ ତଳେ ଭାରତରୁ ନିଜ ଦେଶକୁ ଫେରିଥିଲେ। ସେ ଭାରତ ଯାତ୍ରା ସମୟରେ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଥିଲେ। ଅଷ୍ଟ୍ରେଲିଆ ଫେରିବା ପରେ ଏଠାରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ଯେଉଁଥିରୁ ସେ ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଥିବା ଡାକ୍ତର ଜାଣିବାକୁ ପାଇଥିଲେ। ଗାଜାକୁ ଚିକିତ୍ସା ସାମଗ୍ରୀ ଯୋଗାଣ ଉପରେ କଟକଣା ହଟାଇବାକୁ ଇସ୍ରାଏଲକୁ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଇସ୍ରାଏଲକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଗେବ୍ରିୟସସ୍ ଗାଜାକୁ ଚିକିତ୍ସା ସାମଗ୍ରୀ ଉପରେ ଅବରୋଧ ହଟାଇବାକୁ କହିଛନ୍ତି ଏବଂ କହିଛନ୍ତି ଯେ ପ୍ରାୟ 700ରୁ ଗୁରୁତର ଅସୁସ୍ଥ ରୋଗୀ ଯୁଦ୍ଧ କ୍ଷେତ୍ରରେ ଫସି ରହିଛନ୍ତି। ଜେନେଭାରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଇଜିପ୍ଟରୁ ଗାଜାକୁ ଅତିକ୍ରମ କରିବା 2 ସପ୍ତାହ ପାଇଁ ବନ୍ଦ ରହିଛି ଏବଂ ଗାଜାକୁ ଜରୁରୀକାଳୀନ ସ୍ୱାସ୍ଥ୍ୟ ଯୋଗାଣ ପାଇଁ ପ୍ରାଥମିକ ପାଇପଲାଇନ୍ ବିଚ୍ଛିନ୍ନ ହୋଇଛି। ଶ୍ରୀ ଟେଡ୍ରୋସ୍ ଗାଜାର ସ୍ଥିତିକୁ ବିପର୍ଯ୍ୟୟଜନକ ବୋଲି ବର୍ଣ୍ଣନା କରିବା ସହ ଗାଜାର ଡାକ୍ତରଖାନା ନିକଟରେ ବିରୋଧ ଯୋଗୁଁ ଚିକିତ୍ସା ସେବା ଯୋଗାଇବା ପ୍ରଭାବିତ ହୋଇଛି ବୋଲି କହିଛନ୍ତି। ପ୍ରତିବନ୍ଧକ ହଟାଇବା ପରେ 45,000 ଟନ୍ରୁ ଅଧିକ ପିଆଜ ରପ୍ତାନି କଲାଣି ଭାରତ। ଚଳିତ ମାସ ଆରମ୍ଭରେ ବାହ୍ୟ ପରିବହନ ଉପରେ ପ୍ରତିବନ୍ଧକ ହଟାଯିବା ପରଠାରୁ ଭାରତ 45,000 ଟନ୍ରୁ ଅଧିକ ପିଆଜ ରପ୍ତାନି କରିଛି ବୋଲି ଜଣେ ବରିଷ୍ଠ ସରକାରୀ ଅଧିକାରୀ ବୁଧବାର କହିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଘରୋଇ ଯୋଗାଣକୁ ସ୍ଥିର ରଖିବା ପାଇଁ ଏହି ରପ୍ତାନି ଚାଷୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲା। ବିଶ୍ୱର ସବୁଠୁ ବଡ଼ ପନିପରିବା ରପ୍ତାନିକାରୀ ଭାରତ ଗତ ଡିସେମ୍ବରରେ ପିଆଜ ରପ୍ତାନିକୁ ନିଷିଦ୍ଧ କରିଥିଲେ ଏବଂ କମ୍ ଉତ୍ପାଦନ ହେତୁ ମୂଲ୍ୟ ବୃଦ୍ଧି ପରେ ମାର୍ଚ୍ଚରେ ଏହାକୁ ବୃଦ୍ଧି କରିଥିଲେ। ଏହି ପ୍ରତିବନ୍ଧକ ହଟାଯିବା ପରଠାରୁ 45,000 ଟନ୍ରୁ ଅଧିକ ପିଆଜ ରପ୍ତାନି କରାଯାଇଛି, ଯାହା ମୁଖ୍ୟତଃ ମଧ୍ୟ ପୂର୍ବ ଏବଂ ବାଂଲାଦେଶକୁ ଯାଇଥିବା ଗ୍ରାହକ ବ୍ୟାପାର ମନ୍ତ୍ରଣାଳୟର ସଚିବ ନିଧି ଖେର ପିଟିଆଇକୁ କହିଛନ୍ତି। ପୁଣି କମ୍ପିବ ପ୍ରଚାର, 29ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଚାର ପାଇଁ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁଣି ଥରେ କର୍ମୀଙ୍କ ମନରେ ଜୋଶ ଭରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବେ। ପ୍ରଥମେ ବାଲେଶ୍ୱର ଓ ପରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ସମାବେଶ କରିବେ। ଚଳିତ ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ଓଡ଼ିଶା ଗସ୍ତରେ ଆସିବା ବିଜେଡି ସରକାର ଓ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ଆସୁଛନ୍ତି। ଏପରିକି ଓଡ଼ିଶାବାସୀ ଏଥର ପରିବର୍ତ୍ତନ ଚାହୁଁଥିବା ନେଇ ପ୍ରତି ସଭାରେ କହୁଛନ୍ତି। ଆଖିବୁଜା ଗୁଳିମାଡ଼, 40 ମୃତ। ନାଇଜେରିଆ ଉତ୍ତର ମଧ୍ୟ ଅଞ୍ଚଳର ଏକ ଦୁର୍ଗମ ଗାଁରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆଖିବୁଜା ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ରେ 40 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଁରେ ଥିବା ଅନେକ ଘର ଜାଳି ଦେଇଛନ୍ତି ଦୁର୍ବୃତ୍ତ। ସେପଟେ ନାଇଜେରିଆ ପୋଲିସ ଗୁଳିରେ 7 ଜଣ ବନ୍ଧୁକଧାରୀ ନିହତ ହୋଇଥିବା ବେଳେ ବାକି ସମସ୍ତ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଗୁଳିମାଡ଼ର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ପଶୁପାଳକ ଏବଂ କୃଷକଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦକୁ ନେଇ ଏହା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଭାରତୀୟ ବାୟୁସେନା ଛୁଇଁଲା ଆଉ ଏକ ମାଇଲଖୁଣ୍ଟ। ଭାରତୀୟ ବାୟୁସେନା ଛୁଇଁଲା ଆଉ ଏକ ମାଇଲଖୁଣ୍ଟ। ନାଇଟ୍ ଭିଜନ ଗଗଲ ସହାୟତାରେ ରାତି ସମୟରେ ଇଷ୍ଟର୍ଣ୍ଣ ସେକ୍ଟରରେ ସଫଳ ଭାବେ ଅବତରଣ କଲା ଭାରତୀୟ ବାୟୁସେନାର C-130J ବିମାନ। ଏହି ସମୟର ଦୁଇଟି ଭିଡ଼ିଓକୁ ବାୟୁସେନା ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ସେୟାର କରାଯାଇଛି। ଦେଶର ସାର୍ବଭୌମତ୍ୱର ରକ୍ଷା ପାଇଁ ଭାରତୀୟ ବାୟୁସେନା ସବୁବେଳେ ସବୁ ପରିସ୍ଥିତିରେ ପ୍ରସ୍ତୁତ ରହିଛି। ଏହାକୁ ଆଗକୁ ଭାରତକୁ ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲାରେ ସହାୟକ ହେବ ବୋଲି ବାୟୁସେନା ପକ୍ଷରୁ କୁହାଯାଇଛି। ଏହି ସଫଳତା ବାୟୁସେନାର ପ୍ରତିବଦ୍ଧତାକୁ ଦର୍ଶାଇଥିବା ବେଳେ ସଫଳତା ପରେ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ରଇସିଙ୍କ ମୃତ୍ୟୁକୁ ନେଇ ପ୍ରତିଶୋଧ ଦେଖାଇଲା ଇରାନ।
ଇବ୍ରାହିମ ରଇସିଙ୍କୁ ଏପର୍ଯ୍ୟନ୍ତ କବର ଦିଆଯାଇ ନାହିଁ। ଏହି ସମୟରେ ତାଙ୍କ ମୃତ୍ୟୁର ପ୍ରତିଶୋଧ ଆରମ୍ଭ ହୋଇଛି। ହୁତି ଇରାନର କ୍ଷେପଣାସ୍ତ୍ର ମାଧ୍ୟମରେ ବାଇଡେନଙ୍କ ଫ୍ଲାଇଂ ସ୍କ୍ୱାଡକୁ ଶିକାର କରିଛି। ରାଜଧାନୀ ତେହେରାନରେ ଏକ ପ୍ରସ୍କି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଇରାନ ସମର୍ଥିତ ଅନେକ ସଂଗଠନର ମୁଖ୍ୟ ତଥା ବଡ଼ ବଡ଼ ନେତାମାନେ ଅଂଶଗ୍ରହଣ କରିଥିଲେ। ଏହି କ୍ରମରେ ଗତକାଲି ରାତିରେ ୟେମେନରେ ଆମେରିକାର ରେପର ଡ୍ରୋନ୍ ପୋଡ଼ି ଯାଇଥିଲା, ଯଦି ହୁତିମାନେ ଇରାନର କ୍ଷେପଣାସ୍ତ୍ର ସହିତ ବାଇଡେନଙ୍କ ଫ୍ଲାଇଂ ସ୍କ୍ୱାଡକୁ ଶିକାର କରିଥିଲେ। ତାଇୱାନ ଉପରେ କବ୍ଜା କରିବ ଚାଇନା, ଚାରିପାଖରେ ସୈନ୍ୟ ଛାଉଣି। ସମ୍ପ୍ରସାରଣ ନୀତି ଅନୁସରଣ କରୁଥିବା ଚାଇନା ବର୍ତ୍ତମାନ ତାଇୱାନ ଉପରେ ନଜର ରଖିଛି। ଏସୀୟ ଦେଶ ଦାବି କରିଥିବା ଡ୍ରାଗନ ଏହାକୁ କାବୁ କରିବାକୁ ଚେଷ୍ଟା କରୁଛି। ବୋଧହୁଏ ଏହା ହେଉଛି ତାଇୱାନର ଚାରିପାଖରେ ପିପୁଲ୍ସ ଲିବରେସନ ଆର୍ମି PLA ପଠାଇବାର କାରଣ। ଚାଇନା ସର୍ବଶେଷ ସାମରିକ ଡ୍ରିଲ୍ କେବଳ ତାଇୱାନର ଚିନ୍ତା ବଢ଼ାଇ ନାହିଁ, ବରଂ ଅନ୍ୟ ପଡ଼ୋଶୀ ଦେଶ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛନ୍ତି। ତାଇୱାନରେ PLAର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ ମିଳିତ ସାମରିକ ଡ୍ରିଲ୍ ଆରମ୍ଭ କରିଛନ୍ତି। ଏହା ଗୁରୁବାର ସକାଳ 7ଟା 45ରେ ଆରମ୍ଭ ହୋଇଥିଲା। ଚାଇନା ସେନାର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡର ମୁଖପାତ୍ର ଲି ସି କହିଛନ୍ତି, ସାମରିକ ସେବା, ସେନା, ନୌସେନା, ବାୟୁସେନା ଏବଂ ରକେଟ ଫୋର୍ସ ମିଳିତ ଡ୍ରିଲ୍ କରୁଛନ୍ତି। ୟୁକ୍ରେନ ସୀମାରେ କ୍ରେମଲିନର ନ୍ୟୁକ୍ଲିୟର ଟେଷ୍ଟ। ରୁଷ ୟୁକ୍ରେନ ଯୁଦ୍ଧଭୂମିରୁ ଆସିଛି ବଡ଼ ଖବର। ପଞ୍ଚମ ଥର ପାଇଁ ରୁଷ ରାଷ୍ଟ୍ରପତି ହେବା ପରେ ୟୁକ୍ରେନ ପ୍ରତି ନିଜ ଆଭିମୁଖ୍ୟକୁ ଅଧିକ କଡ଼ାକଡ଼ି କରିଛନ୍ତି ଭ୍ଲାଦିମିର ପୁଟିନ। ସୂଚନା ଅନୁସାରେ, ୟୁକ୍ରେନ ସୀମାରେ ରୁଷ ପରମାଣୁ ଅସ୍ତ୍ରଶସ୍ତ୍ରର ପରୀକ୍ଷଣ ଆରମ୍ଭ କରିଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫରୁ ଜାରି ହୋଇଥିବା ଚିତ୍ରରେ ୟୁକ୍ରେନର ଦକ୍ଷିଣ ସୀମାରେ ରୁଷ ରଚିଛି ବଡ଼ ଷଡ଼ଯନ୍ତ୍ର। ରୁଷ ସେନା ଏହାର ଘାତକ ଇସ୍କନ୍ଦର ଓ କିଞ୍ଝାଲ ମିଜାଇଲକୁ ନେଇ ପରମାଣୁ ପରୀକ୍ଷଣ ଆରମ୍ଭ କରିଦେଇଛି। ୟୁକ୍ରେନର ଯେଉଁ ସ୍ଥାନରେ ରୁଷ ଏହି ପରୀକ୍ଷଣ କରୁଛି, ଏହାକୁ ଯୁଦ୍ଧ ଆରମ୍ଭରୁ କବ୍ଜାରେ ରଖିଛି। ପୁଟିନ ପଶ୍ଚିମ ଦେଶଗୁଡ଼ିକୁ ଚେତାଇବା ପାଇଁ ଏଭଳି ରଣନୀତି ଆପଣାଇଥିବା କୁହାଯାଉଛି। ତେବେ ରୁଷ ସହ ବେଲାରୁଷ ହାତ ମିଶାଇଥିବା କୁହାଯାଉଛି। ପରୀକ୍ଷଣର କିଛି ଦିନ ପୂର୍ବରୁ କ୍ରେମଲିନ ୟୁକ୍ରେନ ସୀମାରେ ଏକ ବଡ଼ ଧରଣର ସମରାଭ୍ୟାସ କରିଥିଲା। ଗୁଗୁଲ ପେର ନୂଆ ଫିଚର ବ୍ୟବହାରକାରୀଙ୍କୁ ଖୁସି କରିଦେବ। ଗୁଗୁଲ ପେର ତିନିଟି ନୂଆ ଫିଚର ଆସିଛି। ଏହାର ସାହାଯ୍ୟରେ ଦେୟ ଦେବା ଅତି ସହଜ ହେବ, କାରଣ ଏଥିରେ ଏକ ନୂଆ ଫିଚର ରହିଛି, ଯାହାର ନାଁ ହେଉଛି ବାଏ ନାଓ ପେ ଲେଟର। ଏବେ କିଣନ୍ତୁ, ପଛରେ ପେମେଣ୍ଟ କରିବେ। ଏହି ଫିଚର ଆଧାରରେ ୟୁଜର୍ସ ଆକାଉଣ୍ଟରେ ପଇସା ନଥିଲେ ବି ପେମେଣ୍ଟ କରିପାରିବେ। ଅର୍ଥାତ୍ ଗୁଗୁଲ ପେର ଏହି ଫିଚର କ୍ରେଡିଟ୍ କାର୍ଡ଼ ଭଳି କାମ କରିବ। ପାଖରେ ଟଙ୍କା ନଥିଲେ ବି ଆପଣ ଯାହା ଚାହିଁବେ କିଣିପାରିବେ। ଏହି ଫିଚର ଯଦି ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କୌଣସି ଟଙ୍କା କଟିବ ନାହିଁ। ଅବଶ୍ୟ ଆପଣ ପରେ ଏହି ପରିମାଣ ପରିଶୋଧ କରିପାରିବେ କିମ୍ବା କିସ୍ତି ମାଧ୍ୟମରେ ପରିଶୋଧ କରିପାରିବେ। ଜୁନ୍ 1ରୁ ବଦଳିବ ଡ୍ରାଇଭିଂ ଲାଇସେନ୍ସ ନିୟମ। ଏଣିକି ଆରଟିଓ ନଯାଇ ନିକଟତମ କେନ୍ଦ୍ରରେ ଦେଇପାରିବେ ଗାଡ଼ି ଚାଳନା ପରୀକ୍ଷା। ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ସମସ୍ୟା ଦୂର ପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯିବ। ଜୁନ୍ ମାସ 1ରୁ ଏହି ନୂଆ ନିୟମ ଲାଗୁ ହେବ। ଦେଶରେ ଡିଏଲ୍ ପାଇବା ଏକ କଷ୍ଟଦାୟକ ପ୍ରକ୍ରିୟା ହୋଇଥିବା ବେଳେ ଏଥିପାଇଁ ଆବେଦନକାରୀଙ୍କୁ ବିଭିନ୍ନ ଫର୍ମ ପୂରଣ କରିବାକୁ ପଡ଼ିଥାଏ। ଏଥିସହିତ ଏକାଧିକ କର୍ତ୍ତୃପକ୍ଷଙ୍କ ନିକଟକୁ ଯିବା ସହିତ ଏ କ୍ଷେତ୍ରରେ ଦୁର୍ନୀତି ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ନୂଆ ନିୟମରେ ଆବେଦନକାରୀମାନେ ନିଜ ପସନ୍ଦର ନିକଟତମ କେନ୍ଦ୍ରରେ ଗାଡ଼ି ଚାଳନା ପରୀକ୍ଷା ଦେବାର ବିକଳ୍ପ ପାଇପାରିବେ। ତେବେ ସଡ଼କ ସୁରକ୍ଷା କ୍ଷେତ୍ରରେ ଦେଖାଯାଉଥିବା ତ୍ରୁଟିକୁ ଦୂର କରିବା ପାଇଁ କେନ୍ଦ୍ର ସରକାର କିଛି ପ୍ରମୁଖ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତାହା ଡିଏଲ୍ ପ୍ରକ୍ରିୟାକୁ ଆହୁରି ସରଳ କରିଦେବ। ଆବେଦନକାରୀମାନେ ଏବେ ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓକୁ ନଯାଇ ସେମାନଙ୍କ ନିକଟତମ କୌଣସି କେନ୍ଦ୍ରରେ ଗାଡ଼ି ଚାଳନା ପରୀକ୍ଷା ଦେଇପାରିବେ। ଇରାନ ରାଷ୍ଟ୍ରପତିଙ୍କ ଅନ୍ତିମ ଯାତ୍ରା, 68 ଦେଶର ନେତାଙ୍କ ସହ ସାମିଲ ହେଲେ 30 ଲକ୍ଷ ଲୋକ। ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କର ଅନ୍ତିମ ଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ମେ 19 ତାରିଖରେ ହେଲିକପ୍ଟର ଦୁର୍ଘଟଣାରେ ରଇସିଙ୍କର ବିୟୋଗ ହୋଇଥିଲା। ଗୁରୁବାର ତାଙ୍କ ଅନ୍ତିମ ଯାତ୍ରାରେ ପାଖାପାଖି 30 ଲକ୍ଷ ଲୋକ ସାମିଲ ହୋଇଛନ୍ତି। ଏଥିସହ 68 ଦେଶର ନେତା ଓ ରାଷ୍ଟ୍ରଦୂତମାନେ ମଧ୍ୟ ସାମିଲ ହୋଇଛନ୍ତି। ଗତକାଲି ମେ 23 ରଇସିଙ୍କୁ ମଶହଦ ସହର ସମନ ଅଲ ହଜ୍ଜାଜ ଅଲି ବିନ୍ ମୁସା ଅଲ ରଜାର ସରିଫ ଦରଗାହ ପାଖରେ ସମାଧି ଦିଆଯାଇଛି। ସମାଧି ପୂର୍ବରୁ ତାଙ୍କ ଅନ୍ତିମ ଯାତ୍ରାରେ ଇରାନରେ ଜନସମୁଦ୍ର ସୃଷ୍ଟି ହୋଇଥିଲା। ପାଖାପାଖି 30 ଲକ୍ଷ ଲୋକେ ରଇସିଙ୍କ ଫଟୋ ଓ ଇରାନ ପତାକା ହାତରେ ଧରି ନିଜ ନେତାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ। 68 ଦେଶର ନେତାଙ୍କ ମଧ୍ୟରୁ ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, କତାର ଅମୀର ତମିମ ବିନ୍ ଅହମ୍ମଦ ଅଲ୍ ଥାନି, ଇରାକ ପ୍ରଧାନମନ୍ତ୍ରୀ ମୋହମ୍ମଦ ସିଆ ଅଲ୍ ସୁଡାନୀ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ସାମିଲ ଥିଲେ। ଠାଣେ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 8 ମୃତ, 48 ଆହତ। ମହାରାଷ୍ଟ୍ର ଠାଣେ ଜିଲ୍ଲା ଡୋମ୍ବିଭଲିରେ ଗୁରୁବାର ଏକ ରାସାୟନିକ ଫ୍ୟାକ୍ଟ୍ରିର ବଏଲର ଫାଟିବାରୁ ବଡ଼ ଧରଣର ଦୁର୍ଘଟଣା ଘଟିଛି। ବିସ୍ଫୋରଣ ପରେ ବଏଲରରେ ନିଆଁ ଲାଗିଯାଇଥିଲା। ଫଳରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 48 ଜଣ କର୍ମଚାରୀ ଆହତ ହୋଇଛନ୍ତି। ସୂଚନା ପାଇ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରହିଛି। ବିସ୍ଫୋରଣ ଡୋମ୍ବିଭଲି ଏମ୍ଆଇଡିସି ଫେଜ୍ 2 ସ୍ଥିତ ଏମ୍ବର କେମିକାଲ କମ୍ପାନୀରେ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏହି ଶବ୍ଦ 1 କିଲୋମିଟରର ଦୂର ପର୍ଯ୍ୟନ୍ତ ଶୁଣାଯାଇଥିଲା। ଧମକ ଦେଲା ଚାଇନା, ଯିଏ ତାଇୱାନକୁ ସମର୍ଥନ କରିବ ତାହାର ମୁଣ୍ଡ କଟାଯିବ। ଚାଇନା ଗୁରୁବାର କହିଛି ଯେ ତାଇୱାନର ସ୍ୱତନ୍ତ୍ରତାକୁ ସମର୍ଥନ କରୁଥିବା ବ୍ୟକ୍ତିଙ୍କ ମୁଣ୍ଡ କାଟି ଦିଆଯିବ। ଚାଇନା କହିଛି, ତାଇୱାନର ସ୍ୱଶାସିତ ଦ୍ୱୀପ ଚାରିପାଖରେ ଏହାର ସାମରିକ ଅଭ୍ୟାସ ଏକ ଗଭୀର ଚେତାବନୀ ପଠାଇବା ପାଇଁ ଉଦ୍ଦିଷ୍ଟ। ତାଇୱାନର ନୌସେନା ଚାଇନାର ଯୁଦ୍ଧ ଜାହାଜର ଏକ ଚିତ୍ର ସେୟାର କରିଛି। ନିକଟରେ ତାଇୱାନର ନୂତନ ରାଷ୍ଟ୍ରପତି ଲାଇ ଚିଙ୍ଗ ଶପଥ ଗ୍ରହଣ କରିଛନ୍ତି, ଯେଉଁଥିରେ ସେ 30 ମିନିଟର ଭାଷଣରେ ଚାଇନାକୁ କଡ଼ା ଚେତାବନୀ ଦେଇଛନ୍ତି। ଏହି ସମୟରେ ସେ କହିଥିଲେ ଯେ ତାଇୱାନକୁ ଧମକ ଦେବା ବନ୍ଦ କରିବା ଉଚିତ। ଏଥିସହ ତାଇୱାନ ଷ୍ଟ୍ରେଟ୍ରେ ଶାନ୍ତି ବଜାୟ ରଖିବା ବିଷୟରେ କହିଥିଲେ ଏବଂ ତାଇୱାନରେ ଗଣତନ୍ତ୍ରର ସୁରକ୍ଷା ପାଇଁ ଶପଥ ନେଇଥିଲେ, ଯାହା ପରେ ଚାଇନା ରାଗିଯାଇଥିଲା।